ସେଇଟା କିଛି ପର୍ସନାଲ ଥିଲା, ସେଇଟା ସମସ୍ତଙ୍କ ପାଖରେ କହି ହୁଏନି।
ନାଇଁ, ସେମିତି କିଛି, ନିଜ କ୍ୟାରିୟରକୁ ନେଇ ଡାକୁଥିଲି ଠାକୁରଙ୍କୁ ଆଉ।
ବାବାଙ୍କ ନନ୍ଦୀ କଥା ଶୁଣନ୍ତି ଆଉ ମନସ୍କାମନା ପୂର୍ଣ୍ଣ କରନ୍ତି। ଏଥିପାଇଁ ଆରଡ଼ିରେ ଯେଉଁ ଜାଗର ଯାତ୍ରାରେ ଯେଉଁ ଭକ୍ତଙ୍କ ଭିଡ଼ ରହିଛି, ନନ୍ଦୀ କାନରେ ମଧ୍ୟ ସେମିତି ଭିଡ଼ ଦେଖିବାକୁ ମିଳୁଛି। ଜଣେ ଜଣେ କରି ଲମ୍ବା ଲାଇନରେ ନନ୍ଦୀ କାନରେ ନିଜର ଦୁଃଖ ଜଣାଉଛନ୍ତି। ଆଉ ଭାବନା ରହିଛି, ଭାବ ରହିଛି, ବିଶ୍ୱାସ ରହିଛି ଯେ ନନ୍ଦୀ କାନରେ କହିଲେ ବାବା ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ନନ୍ଦୀ ହିଁ ବାବାଙ୍କୁ ଏ ବିଷୟରେ ଜଣାଇଥାନ୍ତି ଆଉ ମନରେ ଥିବା ବିଶ୍ୱାସକୁ ଆଉ ଯେଉଁ ଭାବନା ଥିବା ସେସବୁ ପୂରଣ କରିଥାନ୍ତି। ଏଥିପାଇଁ ଦେଖୁଥିବେ ଲମ୍ବା ଧାଡ଼ିରେ କେମିତି ଯେଉଁ ବୃଷଭ, ଶିବଙ୍କର ଯେଉଁ ବାହନ ବୃଷଭ କାନରେ ଜଣ ଜଣେ କରି ସମସ୍ତେ ନିଜର ଦୁଃଖ ଜଣାଉଛନ୍ତି। କିଏ ନିଜର ପରିବାରର ଦୁଃଖ ଜଣାଉଛି, କିଏ ନିଜର ଦୁଃଖ ଜଣାଉଛି, କିଏ ସାରା ବିଶ୍ୱର ମଙ୍ଗଳ ପାଇଁ ନିଜର ଯେଉଁ ରହିଛି ଭାବନା ତାକୁ ମଧ୍ୟ ଜଣାଉଛି। ତେବେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ ସେ କେଉଁ ବିଶ୍ୱାସ ନେଇ ନନ୍ଦୀ କାନରେ ନିଜର ଦୁଃଖ ଜଣାଉଛନ୍ତି।
ପରିବାର ପାଇଁ ଡାକୁଥିଲି। ନାଇଁ, ସେମିତି କିଛି, ନିଜ କ୍ୟାରିୟରକୁ ନେଇ ଡାକୁଥିଲି ଠାକୁରଙ୍କୁ ଆଉ। ନିଶ୍ଚୟ, ବିଶ୍ୱାସ ନଥିଲେ ମନ୍ଦିର କାହିଁ ଆସିଥାନ୍ତୁ?
କିଛି ବି ହଉ, ଧାର୍ମିକ ବିଷୟରେ କିଛି ଆମେ କହିଥାଉ ନା, ସେଇ ବିଷୟରେ ଆମେ କହୁ।
ହଁ, ନିଶ୍ଚିନ୍ତ। ସେଟା ସେ ତ ଯୁଗେ ଯୁଗେ ସେଟା ଶୁଣି ଆସିଛନ୍ତି, ଶୁଣିବେ ନିଶ୍ଚିତ। ଆଉ ଯେତେବେଳେ ଦୁଃଖ ଭାବରେ ବଢ଼ିଯାଏ, ଟିକେ ଆସିକି ଠାକୁରଙ୍କ ପାଖରେ ବୁଲିଗଲେ ମନ ଦୁଃଖଟା ଟିକେ ଲାଘବ ହୁଏ ଏବଂ ବିଶ୍ୱାସ ରଖି ଚାଲିବାକୁ ପଡ଼ିବ। ମୁଁ ଏଇ ବୃଷଭଙ୍କ କାନରେ ଟିକେ ଜଣେଇଲି, ତାଙ୍କରି ସେଠି ବି ଦର୍ଶନ କଲାବେଳେ ସେଠି ବି ଠାକୁରଙ୍କୁ ଜଣେଇଲି ମନରେ।
ମୋ ପରିବାର କେମିତି ଖୁସିରେ ରହିବେ, ଶାନ୍ତିରେ ରହିବେ ଆଉ କେମିତି ଆଗକୁ ବଢ଼ିବେ, ସେଇଟା କହୁଥିଲି ଆଉ ମହାଦେବଙ୍କୁ ଜଣେଇଥିଲି ଆଉ ବୃଷଭଙ୍କ ତରଫରୁ।
ସେଟା ମୁଁ ପିଲାବେଳୁ ଶୁଣିଛି ଯେ ଯେଉଁ ବୃଷଭଙ୍କ କାନରେ କହିଲେ କିଛି ମନସ୍କାମନା ପୂରଣ ହେଇଥାଏ, ସେଥିପାଇଁ କହୁଛି ଆଉ। ସେଥିପାଇଁ କହୁଛି ଆଉ କ'ଣ।
ସେଇଟା କିଛି ପର୍ସନାଲ ଥିଲା, ସେଇଟା ସମସ୍ତଙ୍କ ପାଖରେ କହି ହୁଏନି। ନିଜର ମାନେ ମନସ୍କାମନା ପାଇଁ କିଛି ଭଗବାନଙ୍କୁ କହିଲି, ଯେଉଁଟାକି ଭଗବାନଙ୍କ ନିକଟରେ ସେ ପରିଷ୍କୃତି କରିବେ। ନନ୍ଦୀ ଶ୍ରୀକାନରେ ଆଜ୍ଞା। ସେସବୁ ଟିକେ ଘରମାନଙ୍କ ପାଇଁ ଥିଲା, ବାବା ମାଆଙ୍କ ପାଇଁ କି ନିଜର ଗୋଲ୍ ଆଚିଭ୍ ପାଇଁ ସବୁ କିଛି ଥିଲା ଏମିତି।
ଏଠିକେ ନନ୍ଦୀ ରହିଲା ବହୁତ ଇଏ, ନନ୍ଦୀ କାନର କହିବେ ଯା ଠାକୁର ସେଇଆ ଶୁଣିବେ। ଶିବରାତ୍ରି ଚତୁର୍ଦ୍ଦଶୀ ସେଇ ପାଇଁ ନନ୍ଦୀ କାନର ଯାହା ମନର ଇଚ୍ଛା ଅଛି ତାହା କହିଲେ ସବୁ ପୂର୍ଣ୍ଣ ହୁଏ। ସେଥିପାଇଁ ଭକ୍ତମାନେ ଦୌଡ଼ିକି ଆସନ୍ତି, ନନ୍ଦୀ ମନ୍ଦିର କୁହନ୍ତି, କହିକି ଠାକୁରଙ୍କୁ ଜୁହାର ହେଇକି ଯାଆନ୍ତି। ଆଉ ଏଠି ଲକ୍ଷାଧିକ ଲୋକ।